ଆଚ୍ଛା ଦେଖନ୍ତୁ, ଏଇଠି ପେଟ୍ରୋଲ ମାନେ ଚିହ୍ନ ବି ଅଛି, ଦେଖିବା ଆସନ୍ତୁ। ଏଠି ଏଇ ଗଛ ଯେଉଁ ଭାଙ୍ଗି ପଡ଼େ, ପେଟ୍ରୋଲ ବାସ୍ନା ମଧ୍ୟ ହେଉଛି ଏଇ ଜାଗାରେ। ଏଇ ଜାଗାରେ ପୁରା ଏଠି ପେଟ୍ରୋଲ ପଡ଼ିଛି ଏବଂ ଏଇଠି। ଆଚ୍ଛା ଦେଖନ୍ତୁ, ଏଇଠି ପେଟ୍ରୋଲ ମାନେ ଚିହ୍ନ ବି ଅଛି, ଦେଖିବା ଆସନ୍ତୁ। ଏଠି ଏଇ ଗଛ ଯେଉଁ ଭାଙ୍ଗି ପଡ଼େ, ପେଟ୍ରୋଲ ବାସ୍ନା ମଧ୍ୟ ହେଉଛି ଏଇ ଜାଗାରେ। ଏଇ ଜାଗାରେ ପୁରା ଏଠି ପେଟ୍ରୋଲ ପଡ଼ିଛି ଏବଂ ଜାଗାଟା ଆମେ ଯେଉଁ ଦୁର୍ଘଟଣାଗ୍ରସ୍ତ ହେଇଥିଲା ତାଙ୍କର ମୋପେଡ଼ଟି, ସେ ଜାଗାରେ ଆମେ ପାଇଲୁ, ସଂଗ୍ରହ କଲୁ ସାମ୍ପଲ୍ ମାନେ ଦେବା ପାଇଁ, ବନ ବିଭାଗକୁ ଦେବା ପାଇଁକି। ସେଇଟା ହେଉଛି ଏ ପତ୍ର, ଯେଉଁ କେଉଁ ଗଛ, କେଉଁ ପତ୍ରଟା? କଙ୍ଗଡ଼ା ଗଛର ପତ୍ର, ଯେଉଁଟାକି ପେଟ୍ରୋଲର ସ୍ମେଲ୍ ବର୍ତ୍ତମାନ ସୁଦ୍ଧା ବି ଅଛି ଏବଂ ଗରମ ପୋଡ଼ିଯାଇଛି, ଯେଉଁଟା ଆମେ ଅନୁମାନ କରୁଛୁ ସାଇଲେନ୍ସର ବାଜି ପୋଡ଼ିଛି। ଆଉ ଏ ଜାଗା ନାଁ ହେଉଛି ବେଙ୍ଗପାଣି ଘାଟି। ବେଙ୍ଗପାଣି ଘାଟିରେ ସେ ଆସିଲା ବେଳକୁ ଠିକ୍ ଟର୍ଣ୍ଣିଂ କରିପାରୁନାହାନ୍ତି, ହୁଏତ ଗୋଡ଼ିରେ କେମିତି କ'ଣ କୌଣସି କାରଣବଶତଃ ସେ ବ୍ରେକ୍ ଦେଇପାରୁନାହାନ୍ତି ଏବଂ ସିଧା ଗଡ଼ିକି ଆସି ଏଇ ଜାଗାରେ ତାଙ୍କ ଗାଡ଼ିଟି ଏଇ ଗଛରେ ଲାଗିକି ପଡ଼ିଥିଲା। ଏ ଜାଗାରେ ଗାଡ଼ିଟି ପଡ଼ିଥିଲା। ଏଇ ଯେଉଁ ପତ୍ର, କେଉଁ ଗଛ ଏଇଟା ଭାଇ?
କଙ୍ଗଡ଼ା। କଙ୍ଗଡ଼ା ଗଛ ପତ୍ର।
କଙ୍ଗଡ଼ା ଗଛ। ଏଇ ଗଛ ସେ ଯେଉଁ ଲୁନା ମୋପେଡ଼ ଖସି ଆସିଛି, ମୋପେଡ଼ ଖସି ଆସି ପଡ଼ିଛନ୍ତି। ପଡ଼ିଲା ପରେ ଏଠି ପୁରା ପ୍ରମାଣ କହୁଛି, ଏଇ ଯେଉଁ ଗନ୍ଧ ପୁରା ପେଟ୍ରୋଲ ବାସ୍ନା, ଯିଏ ବି ଶୁଙ୍ଘିବ ପେଟ୍ରୋଲ ବାସ୍ନା। ଆମେ ତାକୁ ନେବୁ ମଧ୍ୟ ଏ ପତ୍ରଟିକୁ। ତାପରେ ଏଠି ପଡ଼ିଛି, ସାଇଲେନ୍ସର ବାଜିକି କିଛି ଏଠି ପତ୍ର ମଧ୍ୟ ପଡ଼ିଯାଇଛି। ତାହେଲେ ଗାଡ଼ି ଏଠି ପଡ଼ିଥିଲା। ସେ ବାବୁ ଜଣକ ଯିଏ ବୃଦ୍ଧ ମଉସା ଯିଏ ନିଖୋଜ ଅଛନ୍ତି, ସେ କୌଣସି କାରଣବଶତଃ ଗଡ଼ି ପଡ଼ିଛନ୍ତି ଏବଂ ସିଏ ଏତେ ବାଟ ଗାଡ଼ି ସାଙ୍ଗେ ଆସିନାହାନ୍ତି, ସେ ବାଟରେ କେଉଁଠି ପଡ଼ିଯାଇଥିବେ ଉପରୁ ନାଇଁ କି ଉପରେ ଗାଡ଼ି ତାଙ୍କର ଏଇଠୁ କିନ୍ତୁ ଉଦ୍ଧାର କରାଯାଇଥିଲା। ତାମାନେ ଆକ୍ସିଡେଣ୍ଟର ସ୍ଥଳ ହେଉଛି ସେଇଠି, ଏ ଜାଗାରେ ଗାଡ଼ି ସେ ଏଇଠି ବା ଏଇ ପାଖାପାଖି ସେ ହିଁ କେଉଁଠି ଥିଲେ। କରିଛନ୍ତି। ମୁଁ ତ ପ୍ରଥମରୁ କହିବି ସେଇଟା ଗୋଟେ ଗୁଜବ, କିନ୍ତୁ ଆମେ ସେ ଜାଗାକୁ ଯିବା, ଦେଖିବା ଦୁର୍ଘଟଣା ଘଟ ଯେଉଁଠି ଲୋକଟି ପଡ଼ିଥିଲେ, ସେ ମଉସା ପଡ଼ିଥିଲେ, ବୃଦ୍ଧ ବ୍ୟକ୍ତି ଜଣକ, ସେ ଜାଗାରୁ କେତେ ଦୂର ହେଉଛି ମାନେ ସାପ ଦେଖାଯାଇଥିଲା। ଆମେ ସେଇଟାକୁ ଟିକେ ଯିବା। ସାମ୍ପଲ୍ ଆମେ କଲେକ୍ସନ୍ କଲେ, ମାନେ ସାମ୍ପଲ୍ ବି ନେଇ ଆସ ଆସ। 15 ମିନିଟ୍ ହେଲା ଚାଲିଲୁଣି, 1 କିଲୋମିଟର ପୁରା ପାହାଡ଼ ଚଢ଼ିକି ଆସିଲୁଣି। ସେଠି ମେନ୍ ରୋଡ଼ 1 କିଲୋମିଟର ଚଢ଼ିକି ଆସିଲୁଣି, ଆହୁରି ତୀଖକୁ ଚଢ଼ୁଛି। ମାନେ ଚିନ୍ତା କରନ୍ତୁ, ଯେଉଁଠି ସେ ମଉସାଙ୍କର ଗାଡ଼ି ମିଳିଥିଲା, ଡେଡ଼ ବଡ଼ି ତ ବଡ଼ି ତ ମିଳିନି, କେତେ ଦୂର ହେଇଥିବ। ଅଜଗର ସାପ ଖାଇକି ଏଠୁ ନେଇକି ଆସିବା ଅସମ୍ଭବ କଥା। ଗାଡ଼ି ଆକ୍ସିଡେଣ୍ଟ ପରେ ଏତିକି ଚଢ଼ି କେଉଁ ଲୋକ ଗୋଟେ 70 ବର୍ଷ ବୟସ ଲୋକ ତ ନିହାତି ଅସମ୍ଭବ ନର୍ମାଲ କେସ୍ ଏମିତି ଆସିବା ପାଇଁକି। ତେଣୁକରି ବର୍ତ୍ତମାନଠୁ ମୁଁ କହିଦେଇପାରିବି, ଅଜଗର ସାପ ମଣିଷ ଗିଳିଥିବା ଏକ ଗୁଜବ ମାତ୍ର। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ, ମାନେ ଦୁଇଟି ଖଣ୍ଡେ ପାହାଡ଼ ଚଢ଼ିଛୁ, ହାଲିଆ ସମସ୍ତେ ହେଇଗଲୁଣି। ଯେଉଁ ଜାଗାରେ ମୋଟରସାଇକେଲ ଥୋଇଥିଲୁ ଏନେ ମୋଡ଼ ଉପରୁ ଆମକୁ ଆମର ଫରେଷ୍ଟ ଷ୍ଟାଫ୍ ମାନେ ବାଟ କଢ଼େଇ କଢ଼େଇ ଆଣିଲେ। ଯେଉଁ ଜାଗାରେ ସାପଟି ସେମାନେ ଦେଖିଥିଲେ ବା ଆମ ଷ୍ଟାଫ୍ ମାନେ ଯେଉଁଠି ତାକୁ ଫଟୋ ବା ଭିଡ଼ିଓ ଉଠାଇଥିଲେ, ସେ ଭିଡ଼ିଓକୁ ଜାଗା ଦେଖନ୍ତୁ କ'ଣ ଜିନିଷ ଦେଖାହେଉଛି ଏଠି। କ୍ଲିଅର୍ କଟ୍ ଦେଖନ୍ତୁ, ଗୋଟେ ଘୋଷଡ଼ା ଦାଗ ପଡ଼ିଛି ଏଠି, ଏଠି ଏଠି ଝାଡ଼ା ପଡ଼ିଛି। ଏଠି ମଧ୍ୟ ସାପର ଝାଡ଼ା କେତେବେଳେ କଠିନ ହେଇପାରେ, ଏମିତି ଧଳା ଧଳା ଲିକ୍ୱିଡ଼ ମିଶିକି ହେଇଥାଏ, ଏଇଟା ମିଶିକି ମଧ୍ୟ ହେଇଥାଏ। ତ ସେଇଟା କ୍ଲିଅର୍ କଟ୍, ଏଇଟା ହେଉଛି ସାପର ଝାଡ଼ା। ଏଇଟା ଆମେ ଅନେକ ଥର ଦେଖିଛୁ ଏଇଟା। ଏଠି ମଧ୍ୟ ତା ଜାଗାରେ ଏଇ ଜାଗାରେ ସାପ ସେମାନେ ଦେଖିଥିଲେ। ତେଣୁ ଏଥିରେ କିଛି ସନ୍ଦେହ କାରଣ ନାହିଁ, ସାପ ଥିଲା। କିନ୍ତୁ ଏଇ ଯେଉଁ ଜାଗାଟା, ଏଇ ଜାଗାଟା କିନ୍ତୁ ପ୍ରକୃତରେ ଯେଉଁ ଦୁର୍ଘଟଣା ସ୍ଥଳଠାରୁ ଅନେକ ଦୂର, ଅନେକ ଦୂର, ଅସମ୍ଭବ। ଦେଖନ୍ତୁ, ଆମେ ଆମ ସାଙ୍ଗରେ ଅଛନ୍ତି ମାନେ 15 ବର୍ଷରୁ ନେଇକି 50 ବର୍ଷ ପର୍ଯ୍ୟନ୍ତ ଆମେ ଲୋକ ଅଛୁ ସମସ୍ତେ, ଆଉ ସମସ୍ତେ ଉଣା ଅଧିକ ସମସ୍ତେ ହାଲିଆ ହେଇକି ଅଛୁ। ସମସ୍ତେ ଏତେ ବାଟ ଚଲାଣୁ, ସମସ୍ତେ ମାନେ ହାଲିଆ ହେଇଗଲୁଣି, ସମସ୍ତଙ୍କର ଆକ୍ରାନ୍ତ ମାନେ ଝାଡ଼ା ବାହାରି ସାରିଲାଣି। କିନ୍ତୁ ଯଦି ସେ ଯେଉଁ ବୟସ୍କ ଲୋକଟି ଜଣକ ମାନେ ନିରୁଦ୍ଦିଷ୍ଟ ଅଛନ୍ତି, ହଜିଯାଇଛନ୍ତି, ଆମେ ତ କହିପାରିବାନି କିଏ ମାରିଲା କ'ଣ କଲା। ଦୁର୍ଘଟଣା ଯେଉଁ ଜାଗାରେ ହେଇଥିଲା, ଆମେ ସେ ଗାଡ଼ିରେ ଭିଡ଼ିଓ ଦେଖିଲେ, ସେ ଜାଗାରେ ସ୍ପଟ୍ରେ ପତ୍ର ପାଇଲେ, ପତ୍ରରେ ପେଟ୍ରୋଲ ପଡ଼ିଛି ଏବଂ ପୋଡ଼ିଯାଇଛି କିନ୍ତୁ ସାଇଲେନ୍ସର ବାଜିକି, ଗରମ ବାଜିକି। ତାପରେ ଆମେ ଚାଲି ଚାଲି ଯେଉଁଠି ଅଜଗର ଥିଲା ସେ ଜାଗାରେ ଦେଖିଲୁ, ଅଜଗର ସାପରେ ଶୋଇଥିଲା, ତାର ଚିହ୍ନ ମିଳିଲା, ପ୍ରମାଣ ମିଳିଲା, ତାର ଝାଡ଼ା ଏଠି ପଡ଼ିଛି। ତାପରେ ଆମର ଟିମ୍ ମଧ୍ୟ ଏଇ ପାଖାପାଖି ଖୋଜୁଛନ୍ତି ବନ ନେଇକି। ତଥାପି ଆମେ ତାଙ୍କୁ ମନା କରିଛୁ, ସେ ଅଜଗରକୁ ଧରିବା ଆଦୌ ଆବଶ୍ୟକ ନାହିଁ, କାରଣ ଏଇଟା ହେଉଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟ, ଏଠି ବିନା ପରମିସନରେ କୌଣସି ଲୋକ ଆସିବା କଥା ନୁହଁ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।